ଯେତେ ବଡ଼ ବାଧାବିଘ୍ନ ଆସୁ ପଛେ ମୁଁ ଫେରି ଆସିଥାନ୍ତି। ଏ ଦୁନିଆର କୌଣସି ବି ଶକ୍ତି ମୋତେ ତମମାନଙ୍କ ପାଖରୁ ଦୂରେଇକି ରଖିପାରିବନି, ନା କେବେ ବି ଦୂରେଇ ରଖିପାରିବନି।
ଅଭି, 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 କ'ଣ ହେଲା ଆପଣଙ୍କର? ଅଭି, ଆପଣଙ୍କର ଏମିତି ଅବସ୍ଥା କିଏ କଲା? ଆପଣ କୋଉଠି ଥିଲେ ଅଭି?
ମୁଁ ତମକୁ ସବୁ କଥା କହିବି। ମୋତେ ଆଗ ଗୋଟେ ଗ୍ଲାସ୍ ଟିକେ ପାଣି ଦିଅ।
ହଁ, ଆପଣ ଆଗ ଏଇଠି ଆସି ବସନ୍ତୁ, ମୁଁ ପାଣି ଆଣୁଛି। ବସନ୍ତୁ, ବସନ୍ତୁ।
ହିରୋ, ଇଏ କ'ଣ? ତମର ମୁଣ୍ଡ କେମିତି ଫାଟିଲା?
ମୋତେ ଗୁଣ୍ଡାମାନଙ୍କ ସାଙ୍ଗରେ ଫାଇଟ୍ କରିବା ପାଇଁ ପଡ଼ିଲା, ଫାଇଟ୍ କରିବା ପାଇଁ ପଡ଼ିଲା ଗୋଲୁ।
ଗୁଣ୍ଡା? କୋଉ ଗୁଣ୍ଡା ହିରୋ?
ପାଣି, ପାଣି।
ମୋତେ କିଛି ଲୋକ ଏମିତି ବନ୍ଦ କରି ରଖିଥିଲେ। ମୁଁ ସେ ଜାଗାରୁ ଖସି ଚାଲି ଆସିବା ପାଇଁ ଚେଷ୍ଟା କଲି। ତାପରେ ଜଣେ କିଏ ଗୋଟେ ଲୁହା ରୋଡ଼ରେ ମୋତେ ବାଡ଼େଇଲା। ତାପରେ କିନ୍ତୁ ମୁଁ ଫାଇଟ୍ କଲି, ସେଇଥିପାଇଁ ରକ୍ତ।
ଅଭି, ଅଭି, ଆପଣ ଏଇଠି ଆରାମରେ ବସନ୍ତୁ, ମୁଁ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି, ଆପଣଙ୍କ ମୁଣ୍ଡ ବ୍ୟାଣ୍ଡେଜ୍ କରିଦେବି। ରୁହନ୍ତୁ।
ହିରୋ, ତମର କିଛି ହବନି ହିରୋ। ମାମା, ମୁଁ କ'ଣ ଏବେ ହିରୋଙ୍କ ପାଇଁ ଗରମ ପାଣି ଆଣିପାରିବି? କାଳେ ତାଙ୍କୁ ଭଲ ଲାଗିବ।
ତୁମମାନଙ୍କର ଏଇ ଭଲ ପାଇବା ପାଇଁ ମୁଁ ଆଜି ଫେରି ଆସିଛି। ମୁଁ ତମମାନଙ୍କୁ ଛାଡ଼ି କେମିତି ରହିଥାନ୍ତି? ସେ ଯେତେ ବଡ଼ ବାଧାବିଘ୍ନ ଆସୁ ପଛେ ମୁଁ ଫେରି ଆସିଥାନ୍ତି। ଏ ଦୁନିଆର କୌଣସି ବି ଶକ୍ତି ମୋତେ ତମମାନଙ୍କ ପାଖରୁ ଦୂରେଇକି ରଖିପାରିବନି, ନା କେବେ ବି ଦୂରେଇ ରଖିପାରିବନି।
ଅଭି, ଅଭି, ଆପଣଙ୍କୁ କିଏ ବନ୍ଦ କରିକି ରଖିଥିଲା? ସେ ଲୋକ କିଏ ମୋତେ କୁହନ୍ତୁ।
ସେ ଲୋକ।
ହିରୋ!
କ'ଣ ହେଲା ଗୋଲୁ? ଗୋଲୁ, ତୁ ଏମିତି ଏତେ ଜୋରେ ହିରୋ ଡାକିକି କ'ଣ ପାଇଁ ଉଠିଗଲୁ? କ'ଣ ଦେଖୁଛୁ ତୁ? ଏତେ ଜୋରେ ହିରୋ ଡାକି କ'ଣ ଉଠିଗଲୁ? ତୁ କ'ଣ ତୋ ହିରୋଙ୍କୁ ସ୍ବପ୍ନରେ ଦେଖିଲୁ?
ମୁଁ ଦେଖିଲି ହିରୋ ମୋତେ କହିଲେ କିଏ ଗୋଟେ ତାଙ୍କ ମୁଣ୍ଡରେ ମାଡ଼ ମାରିଛି ଆଉ ତାଙ୍କ ମୁଣ୍ଡ ଫାଟି ଯାଇଛି।
ନା ନା ବାବା, ଏମିତି ଅଶୁଭ କଥା ତୁ ତୋ ମୁହଁରେ ଧରନି। ସକାଳ 5:30। ହେ ଭଗବାନ, ରାତି ପାହାନ୍ତାର ସ୍ୱପ୍ନ ତ କେବେ କେବେ ସତ ହୁଏ। ନା ପ୍ରଭୁ, ସେମିତି କିଛି ବି ନ ହେଇଥାଉ।
ମାମୁଁ, ତମ ଫୋନ୍ ବାଜୁଥିଲା, ମୁଁ ଉଠେଇ ନାହିଁ। କିଏ ଜଣେ ମେସେଜ ବି ଦେଇଛନ୍ତି। ମାମୁଁ, ତମେ କ'ଣ ଆଜି ଚାଲିଯିବ?
ହଁ ରେ, ଚାଲିଯିବି।
ମୁଁ ତ ଭାବିଥିଲି ତମେ ରଥଯାତ୍ରା ଯାଏଁ ରହିବ, ଆମେ ମିଶିକି ରଥଯାତ୍ରା ଦେଖିବା, ହେଲେ ତମେ ଚାଲି ଯାଉଛ।
ଏ 500 ଟଙ୍କା ରଖ, ତୋ ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ରଥଯାତ୍ରା ଦେଖି ଆସିବୁ, ହେଲା?
ଦେଖ ମାମୁଁ, ତମେ ଚାଲିଯିବ ବୋଲି ମାମା କାନ୍ଦୁଛନ୍ତି।
ନାନୀ, ତୋର କ'ଣ ହେଇଛି କହିଲୁ? ତୁ କ'ଣ ପାଇଁ କାନ୍ଦୁଛୁ?
ମୁଁ ଜାଣିପାରୁନି, ମୋତେ ଭଲ କରିବା ପାଇଁ ତୁ ଆଉ କେତେ ଦିନ ଏମିତି ଭୁଲ କାମ କରିବୁ?
ନାନୀ, ମୁଁ କାଲି ତ ତୋତେ ସବୁ କଥା କହିଲି ନା, ତାପରେ ପୁଣି ତୁ ଏମିତି କଥା କ'ଣ ପାଇଁ କହୁଛୁ?
ତୁ ମୋତେ ଯେତେ ଭୁଲେଇଲେ ବି ମୁଁ ବୁଝିପାରୁଛି ତୁ କିଛି ଗୋଟେ କାମ କରୁଛୁ ଯୋଉଥିପାଇଁ ତୋତେ ବହୁତ ଟଙ୍କା ମିଳୁଛି, ହେଲେ ସେ କାମଟା ସଚୋଟ କାମ ନୁହେଁ। ସେଇଥିପାଇଁ ମୋ ଆଖିରୁ ଲୁହ ବାହାରୁଛି।
ନାନୀ, କାନ୍ଦନି, ତୁ କାନ୍ଦିଲେ ମୋ ମନ ବି ଦୁଃଖ ହେଉଛି। ହଉ, ମୋତେ କିନ୍ତୁ ଏବେ ବାହାରିବା ପାଇଁ ପଡ଼ିବ, କିନ୍ତୁ ପ୍ଲିଜ୍ କାନ୍ଦ ନା। ଯଦି କାନ୍ଦିବୁ ତାହେଲେ ମୋତେ ଜମାରୁ ଭଲ ଲାଗିବନି, ଆଉ ମୁଁ ଭଲ ମନରେ ବାହାରକୁ ବି ଯାଇପାରିବିନି। ବିଟୁ, ତୋ ମାଆର ଯତ୍ନ ନେବୁ, ହେଲା?
ଏଇ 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 ଏଇ, ମୁଁ ସକାଳୁ ପଢ଼ିନି ସେ ପେପର, କୁଆଡ଼େ ନେଇଯାଉଛୁ? ଦେ।
ବାବା, ତମକୁ ହିଁ ଦଉଥିଲି।
ଓଭର ସ୍ମାର୍ଟ ନା? ରାଗିଣୀ, ଅଭି ଆଉ ସିଦ୍ଧାର୍ଥ ପରା ଆଜି ସକାଳେ ଆସିବା କଥା।
ହଁ ଅଙ୍କଲ।
ବଡ଼ ଆଶ୍ଚର୍ଯ୍ୟ କଥା।
କ'ଣ ହେଲା ଦାଦା?
ଆରେ ହେ, ଏ ଲେଡି ତ ଏକ୍ଜାକ୍ଟଲି ସିଦ୍ଧାର୍ଥଙ୍କ ମାଙ୍କ ଭଳିଆ ଦେଖାଯାଉଛନ୍ତି। ଚାରୁ, ଦେଖିଲ?